ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଏବେ ଆପଣମାନେ ଜାଣିଛନ୍ ଯେ ଆଉ କିଛି ମାସ ମଧ୍ୟରେ ଆମ ନିର୍ବାଚନ ହେବାକେ ଯାଉଛେ 2024। ଆଉ ଏବେ ଆମର ଯେମିତିକି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଇଛି। ଆଜି କଳାହାଣ୍ଡି ବିଜୁ ମହିଳା ଜନତା ଦଳ ତରଫରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆର୍ ଏଥିରେ ସମସ୍ତେ ଯେତେ ବି ସବୁ ନାରୀ ନେତ୍ରୀମାନେ ଆପଣମାନେ ଦେଖୁଛନ୍, ସମସ୍ତେ ଆସିଲେ। ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ ବିଧାୟକ, ମନ୍ତ୍ରୀ, ଆମର ରାଜ୍ୟ ସଭାନେତ୍ରୀ ଆସିକରି ଆଜି ଆମର ଗହଣରେ ଉପସ୍ଥିତ ରହିକରି ଆଜିର ସଭାକେ ସଫଳ କଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିଭିନ୍ନ ଯୋଜନା ଅଛି, ତାକେ କେମିତି କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର, ସେଟା ଆମର ମହିଳାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଯେନ୍ ବୈଠକ ହେଲା ଯେ ଆଗାମୀ ଦିନରେ କେମିତି ମହିଳା ସଂଗଠକ ମଜବୁତ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବା।
ଆଗାମୀ ନିକଟ ଭବିଷ୍ୟତରେ ନିର୍ବାଚନର ସମୟ ପୁରା ହେଇଛି। ସେ ଉଦ୍ଦେଶ୍ୟ ନେଇକରି ପ୍ରତ୍ୟେକ ଜିଲ୍ଲାରେ ବିଜୁ ଜନତା ଦଳର ଚାହେ ମହିଳା କାରିଣୀ ହଉ, ୟୁଥ୍ ହଉ, ଛାତ୍ର ହଉ, ସମସ୍ତଙ୍କର ଏହି କାର୍ଯ୍ୟକାରିଣୀ ମାଧ୍ୟମରେ ନିଜର କର୍ତ୍ତବ୍ୟ କାଣା ରହିବ ଆଗାମୀ ଦିନରେ, ସେଇ ଉଦ୍ଦେଶ୍ୟ ନେଇକରି ଆଜି କେନ୍ତା ଆମେ 5ଟା ସିଟ୍ ବିଧାନସଭା ଏବଂ ଲୋକସଭା କଳାହାଣ୍ଡି ଜିଲ୍ଲାରେ ବିଜୟ ପ୍ରାପ୍ତ କରିପାରିବୁ, ସେ ବିଷୟ ନେଇକରି ଆଜି ସଂକଳ୍ପ ଆମେ ନେଇଛୁ। और ସମସ୍ତ ମହିଳାମାନେ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍, ମହିଳା ସଶକ୍ତିକରଣ ମାଧ୍ୟମରେ ମହିଳାମାନଙ୍କୁ ଯାହା ଅଗ୍ରାଧିକାର ଅଧିକାର ଦେଇଛନ୍ତି, ଆଉ ଆଜି ସେଇ ଉଦ୍ଦେଶ୍ୟ ନେଇକରି ଆମେ ସମସ୍ତ ମହିଳାମାନଙ୍କୁ ନିବେଦନ କରୁଛୁ କି ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣମାନେ ସଂକଳ୍ପ ନିଅନ୍ତୁ, ଯେନ୍ତାକି ଗୋଟେ ରେକର୍ଡ ହେବା।
ବିଜୁ ମହିଳା ଜନତା ଦଳ କଳାହାଣ୍ଡି ଜିଲ୍ଲାର ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା। ଏଇ ସଭାଟା ଜିଲ୍ଲା ସଭାନେତ୍ରୀ ଲଲିତା ନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ଜିଲ୍ଲାର ସମସ୍ତ ବିଧାୟକ ଭାଇମାନେ ଏବଂ ମାନ୍ୟବର ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ଆସିକି ଯୋଗଦାନ କରିଥିଲେ। ଏବଂ ବୈଠକରେ ସମସ୍ତ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆମର ସମସ୍ତ ମହିଳା ନେତ୍ରୀମାନେ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ପଞ୍ଚାୟତ କମିଟି, ବ୍ଲକ କମିଟି, ୱାର୍ଡ଼ ସଭାପତି ସମସ୍ତେ ଆଜି ଯୋଗଦାନ କରିଥିଲେ। ଏବଂ ଏଇ କାର୍ଯ୍ୟକାରିଣୀ ବୈଠକର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ପରବର୍ତ୍ତୀ ନିର୍ବାଚନ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକାରୀ ଯୋଜନା ଅଛି ତାକୁ ଦ୍ୱାର ଦେଶରେ ପହଞ୍ଚାଇବା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବା। ଏଇ ସମସ୍ତ ମହିଳା ନେତ୍ରୀମାନେ ଯେଉଁ ଅଛନ୍ତି, ସେମାନେ ଯାଇ ତାଙ୍କର ପଞ୍ଚାୟତ ସ୍ତରରେ ମିଟିଂ କରିବେ, ତାଙ୍କର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଏବଂ ପ୍ରତ୍ୟେକ ପରିବାର ସହିତ ଆମେ ଜଡ଼ିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ପହଞ୍ଚାଇବା ସହିତ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳକୁ ସଂଗଠିତ କରିବା, ସଶକ୍ତ କରିବା, ଶୃଙ୍ଖଳିତ କରିବା।